Office of the District Judge, Mayurbhanj, Baripada, Mayurbhanj ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। Junior clerk cum copyist post ପାଇଁ 19ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ମିଳିବ। ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପୋଷ୍ଟରେ ଆପଣଙ୍କୁ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଥିରେ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିଲେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Junior clerk cum copyist post ପାଇଁ ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କ ପାଖରେ DCA କିମ୍ବା PGDCA certificate ଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର DCA କିମ୍ବା PGDCA certificate ଥିବାକୁ ପଡ଼ିବ। ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ହେଉଥିବାକୁ ପଡ଼ିବ। The candidate shall possess minimum speed of 8 words in shorthand and 40 words in typing writing per minute. ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। DCA କିମ୍ବା PGDCA certificate ଥିଲେ ଆପଣମାନେ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ଥିବାକୁ ପଡ଼ିବ। The candidate shall possess minimum speed of 40 words in type writing per minute. ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏଥିରେ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି, କିନ୍ତୁ SC, ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟରେ ଆପଣଙ୍କର ଇଂଲିଶରୁ 100 ମାର୍କ ଏକ୍ଜାମ୍ ହେବ, ଏରିଥମେଟିକ୍ରୁ 100 ମାର୍କ ଏକ୍ଜାମ୍ ହେବ, ଜେନେରାଲ ନଲେଜରୁ 100 ମାର୍କ ଏକ୍ଜାମ୍ ହେବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟରୁ 100 ମାର୍କ ଏକ୍ଜାମ୍ ହେବ, ଭାଇବା ଭୋସ୍ ଟେଷ୍ଟରୁ ଆପଣଙ୍କର 45 ମାର୍କ ଏକ୍ଜାମ୍ ହେବ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟରେ ଆପଣଙ୍କର English written test qualifying in ନେଚରରୁ 100 mark exam ହେବ, shorthand and typing writing test ଆପଣଙ୍କର 50 ମାର୍କ ଏକ୍ଜାମ୍ ହେବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 mark exam ହେବ, ଭାଇବା ଭୋସ୍ ଟେଷ୍ଟ ଆପଣଙ୍କର 35 ମାର୍କ ଏକ୍ଜାମ୍ ହେବ। ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆପଣଙ୍କର English written test qualifying in ନେଚରରୁ 100 mark exam ହେବ, ଟାଇପ୍ ରାଇଟିଂ ଟେଷ୍ଟରୁ 50 ମାର୍କ ଏକ୍ଜାମ୍ ହେବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟରୁ 100 ମାର୍କ ଏକ୍ଜାମ୍ ହେବ, ଭାଇବା ଭୋସ୍ ଟେଷ୍ଟ ଆପଣଙ୍କର 35 ମାର୍କ ଏକ୍ଜାମ୍ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଏବେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 27 ଅକ୍ଟୋବର 2021। ଆପଣମାନେ 27 ଅକ୍ଟୋବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏହିସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣମାନେ ଏହିସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପୋଷ୍ଟ କରିବେ। ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏବେ ଜାଣନ୍ତୁ ଆପଣମାନେ କେଉଁ ଆଡ୍ରେସରେ ଆପ୍ଲାଏ କରିବେ। ଡିଷ୍ଟ୍ରିକ୍ଟ ଜଜ୍, ମୟୂରଭଞ୍ଜ, at post Baripada, district Mayurbhanj, Odisha, pin 757001। ଆପଣମାନେ ଏହି ଆଡ୍ରେସରେ ଆପ୍ଲାଏ କରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ PDF file ଶେଷରେ ପାଇପାରିବେ।